ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଙ୍କନ ବିଭାଗକୁ ଆମେ ଡିସ୍କସନ୍ କରିବା। ତ ଅଙ୍କନ ଆମର ଅଙ୍କନରେ କ'ଣ କ'ଣ ବ୍ୟବହାର କରିବାକୁ ପଡ଼ିଥାଏ ଯେ ଆମେ ସ୍କେଲ୍ ବାହାର କରିଥିଲେ, ସ୍କେଲ୍ରୁ ମାପିକରି ଆମେ କରୁଥିଲେ। ତ ଏଠି ଆମେ କ'ଣ କରିବା, ସ୍କେଲ୍ ଓ କମ୍ପାସ ସାହାଯ୍ୟ କରି ନେଇକରି ଆମେ ପ୍ରୋଟ୍ରାକ୍ଟରକୁ ୟୁଜ୍ କରିବା ନାହିଁ, କେବଳ ମାପିବା ପାଇଁ ୟୁଜ୍ କରିବା। ଆମ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କ'ଣ କରିବା ନାହିଁ। ତ ଏପରି ଭାବରେ ଆମର କ'ଣ କରିବା, ବର୍ତ୍ତମାନ ଆଜି କ'ଣ କରିବା, ଅଙ୍କନକୁ ଆମେ ଷ୍ଟାର୍ଟ କରିବା। ତ ଅଙ୍କନ ଆମର ପ୍ରଥମ ଅଙ୍କନ କ'ଣ ଦେଇଛି ଦେଖ। ଅଙ୍କନ ଫାଷ୍ଟ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ମାନେ ଆମକୁ କ'ଣ କହିଛି, ତିନିଟା ବାହୁ, ମାନେ ଗୋଟିଏ ତ୍ରିଭୁଜର ଏଇଭଳି ଆମର ଯଦି ତ୍ରିଭୁଜ ଦିଆହେଇଛି, ତ ଏଇ ତ୍ରିଭୁଜର ଆମେ କ'ଣ କରିବା, ତିନିଟା ବାହୁକୁ ଆମର ଦୈର୍ଘ୍ୟ ଦିଆହେଇଛି। ମାନେ ଏଇ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ଓ ଏଇ ବାହୁର ଦୈର୍ଘ୍ୟ ଯଦି ଦିଆହେଇଛି, ତାହେଲେ ଆମର ସ୍କେଲ୍ ଓ କମ୍ପାସ, କମ୍ପାସ କହିଲେ ଆମର ଯେଉଁ ସ୍କେଲ୍ ଅଛି, ସ୍କେଲ୍, ତାପରେ ଆମର କ'ଣ ଅଛି ନା କମ୍ପାସ କୁହାଯାଇଛି। ତ କମ୍ପାସ କହିଲେ ଆମେ କ'ଣ ବୁଝୁଛେ? କମ୍ପାସ କହିଲେ ଆମର ଯେଉଁଟା ଅଛି ରାଉଣ୍ଡର ଯେଉଁଟା କହୁଛୁ, ହେଲା ରାଉଣ୍ଡର। ଆଉ ଆମର ଯେଉଁ କ'ଣ ଅଛି, ସୀସା ଯେଉଁ ଲାଗିକରି ଥାଏ, ରାଉଣ୍ଡର ସୀସା ଯେଉଁଟା ଆମର ଗୋଲେ କରି ହୋଇଥାଏ, ସେଟାକୁ ଆମେ କ'ଣ କରିଥାଉ, ସ୍କେଲ୍ ଆଉ ସେଇ କମ୍ପାସ, ମାନେ ତାକୁ ସେଇଠି ବ୍ୟବହାର କରି ଆମେ ତ୍ରିଭୁଜ କିପରି ଅଙ୍କନ କରିବା ତାହାକୁ ଆମେ ଡିସ୍କସନ୍ କରିବା। ତ ସପ୍ତମ ଶ୍ରେଣୀରେ ଆମେ ଶିଖିଛେ 30 degree, 60 degree, 45 degree, 120 degree, 90 degree, 75 degree କିପରି ଭାବେ ଅଙ୍କନ କରିବା ଜାଣିଛେ। ଯଦି ବି ଜାଣିନ, ଏପରି ଭାବ କିପରି ଭାବରେ କେଉଁଠାରୁ ଚାପ ନେବ, କ'ଣ କରିବ, ଆମେ ଏଠି ଡିସ୍କସନ୍ କରିବା, ହେଲା। ତ ଆମେ କ'ଣ ବର୍ତ୍ତମାନ ଦେଖିବା ଆମର କିପରି ଭାବରେ ତ୍ରିଭୁଜ ଅଙ୍କନ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା, ଅନୁଶୀଳନୀ ଆଡ଼କୁ ଯିବା, ଅନୁଶୀଳନୀର ନମ୍ବରକୁ ଆମେ କରିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖିବା ଆମର ଅନୁଶୀଳନୀ-4 ର ନମ୍ବର 1 କ'ଣ କହିଛି। ଏବିସି ତ୍ରିଭୁଜ ଅଙ୍କନ କର ଯହିଁରେ A is equal to 7 centimeter, B is equal to 3.5 centimeter, C is equal to 5 centimeter, ହେଲା। ତ ଏହାର ଶୀର୍ଷ ବିନ୍ଦୁ A ରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ସେଇ ଲମ୍ବର ଦୈର୍ଘ୍ୟ ମାପ ସ୍ଥିର କର କୁହାଯାଇଛି, ହେଲା। ତ ଆମେ ଯେତେବେଳେ ବି ଅଙ୍କନ କରିବା, ତ ପ୍ରଥମେ ଆମେ କ'ଣ କରିବା, ରଫ ଚିତ୍ର ଅଙ୍କନ କରିବା। ରଫ ଚିତ୍ର କହିଲେ ଆମର ପ୍ରଥମେ ହାତରେ କାଟିବା କେଉଁଟା କେଉଁ ବାହୁର ଦୈର୍ଘ୍ୟ ଦିଆହେଇଛି। ତାହେଲେ ଯଦି ଆମେ ରଫ ଚିତ୍ର କରିବା, ତାହେଲେ ଆମର ଫେୟାର ଚିତ୍ର ଯେଉଁଟା ଆମର ଅଛି ତାକୁ ଅଙ୍କନ କରିବାରେ ଭୁଲ ହେବ ନାହିଁ। ତ ରଫ ଚିତ୍ର ଅଙ୍କନ କରିବାରେ ମଧ୍ୟ ଆମର ମାର୍କ ଅଛି। ତେଣୁ ଆମେ ପ୍ରଥମେ ରଫ ଚିତ୍ର ଅଙ୍କନ କରିବା। ଏବିସି ତ୍ରିଭୁଜ ଦେଇଛି, ତ ଆମେ ଏବିସି ତ୍ରିଭୁଜ ନେଇଯିବା, ହେଲା। ପ୍ରଥମେ କ'ଣ କରିବା, ଆମର ଏବିସି ତ୍ରିଭୁଜ ଦିଆହେଇଛି, ଯେହେତୁ ଆମେ ଏବିସି ତ୍ରିଭୁଜ ଏଭଳିଆ ହାତରେ କାଟିଦିଅ, ଏବିସି ତ୍ରିଭୁଜ ନେଇଗଲେ। ତ ଏବିସି ତ୍ରିଭୁଜର ଏ କାହାକୁ କୁହାଯାଏ, ଏ ବାହୁକୁ କୋଉଟା କୁହାଯାଏ ନା ଏଇ ବିସି ବାହୁକୁ ଆମର ଏ ବାହୁ କୁହାଯାଏ। ତ ଏଠି ଏ ହେବ, ତାପରେ ଏଇଟା ବି ହେବ, ତାପରେ ଏଇଟା ଆମର ସି ହେବ। ତ ଏ ବାହୁ is equal to କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର, ତାପରେ B is equal to 3.5 centimeter, ଆଉ ସି ବାହୁ is equal to 5.5 centimeter, ହେଲା, 5 ସେଣ୍ଟିମିଟର। ଏଇଟା ଆମର ବାହୁ ଗୁଡ଼ାକର ଦୈର୍ଘ୍ୟ ଆମର ଦିଆହେଇଛି। ତ ଆମକୁ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ହେଲା। ଆମେ ବର୍ତ୍ତମାନ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କରିବା। ତ ପ୍ରଥମେ କ'ଣ କରିବ ନା ତୁମେ ଏଠି କ'ଣ କର, ଗୋଟିଏ ଏଭଳି ଭାବରେ ରେଖାଖଣ୍ଡଟେ ନେଇଯାଅ, ହେଲା। ରେଖାଖଣ୍ଡ ନେଇଯାଅ। ଆମେ କ'ଣ କରୁଥିଲେ, 7 ସେଣ୍ଟିମିଟର ଆମେ ଏଠି କ'ଣ କରୁଥିଲେ, ସ୍କେଲକୁ ପକେଇ ଦେଇକିରି ଏଠି 7 ସେଣ୍ଟିମିଟର ଆମେ ଚିହ୍ନଟ କରିଦଉଥିଲେ। କିନ୍ତୁ ତାହା ଆମେ ସେଭଳି ଆମେ କରିବା ନାହିଁ, କେବଳ ସ୍କେଲ ଓ କମ୍ପାସ କହିଛି। ତ ଆମେ କ'ଣ କରିବା, ଏଠି ଆମେ ଚାପ ଅଙ୍କନ କରିବା। ସ୍କେଲରେ ତୁମେ ସ୍କେଲଟିକୁ କ'ଣ କର, ସ୍କେଲକୁ ମଡ଼ାଅ, ହେଲା, ପକେଇ ଦିଅ। ସ୍କେଲ ଉପରୁ କେତେ ସେଣ୍ଟିମିଟର ନିଅ, ଚାପ ନିଅ। ଆମର ଯୋଉ କମ୍ପାସର ମୁନ ଅଛି, ଯଦି ଏଟା ସ୍କେଲ ହେଲେ ଆମର ସ୍କେଲରୁ 7 ସେଣ୍ଟିମିଟର ଚାପ ଏଭଳି ନେଇଯାଅ, ହେଲା। 7 ସେଣ୍ଟିମିଟର ଚାପ ନିଅ ସ୍କେଲରୁ। ତାପରେ କ'ଣ କର, କମ୍ପାସର ମୁନକୁ ଏଠି ରଖିଦିଅ। କମ୍ପାସର ମୁନକୁ ଏଠି ରଖିକିରି ଯୋଉ ଚାପ ନେଇଛ ତାକୁ ଉପରେ ଭଳି କାଟ, ହେଲା। ଏପରି ଭାବରେ ତୁମେ ସେଇ 7 ସେଣ୍ଟିମିଟରକୁ ଏଭଳିଆ କାଟ, ହେଲା। ଧରିଦିଅ ଏଠି ଆମର, ମୁଁ ଏଠି ଟିକେ ଛୋଟ ହେଇଗଲା ମୋର, ଏଇଠି ଧରି ପଡ଼ିଗଲା ମୋର, ଏଠି 7 ସେଣ୍ଟିମିଟର ହେଲା। ଚାପ ନେଇକିରି ଏଠି କମ୍ପାସର ମୁନକୁ ରଖିଲେ, ଏଠି ଶେଷ ରହିଥିବ ରାଉଣ୍ଡର, ଏପଟେ ପକେଇଦେଲ। ଏଇଟା ତୁମର ବି ବିନ୍ଦୁ ଦେଇଦିଅ, ଏଟାକୁ ସି ବିନ୍ଦୁ ଦେଇଦିଅ। କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର। ତ ଏଠି ଲେଖିଦେଲି ମୁଁ 7 ସେଣ୍ଟିମିଟର, ହେଲା। ତାପରେ ଦେଖ ଆମର ବି ରୁ ଏ ଦେଇଛି କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର। କେତେ ଦେଇଛି ଆମର, 5 ସେଣ୍ଟିମିଟର ଆମର ଦିଆହେଇଛି, ହେଲା। ତ ଆମର ବି ରୁ ଏ କେତେ ସେଣ୍ଟିମିଟର ଆମର 5 ସେଣ୍ଟିମିଟର ଦିଆହେଇଛି। ତ ଏ ବି ବିନ୍ଦୁରୁ କେତେ କର, ପୁଣି ସ୍କେଲରୁ 5 ସେଣ୍ଟିମିଟର ମାପି ନେଇଯାଅ। ସ୍କେଲରୁ ଆମର 5 ସେଣ୍ଟିମିଟର ମାପ ନେଇଯାଅ। ସେଇ ମାପକୁ କଣ କର, ବି ବିନ୍ଦୁରୁ କମ୍ପାସର ମୁନକୁ ରଖିକିରି ଏପଟେ ପୁଣି ଏଠି ଆମର ଚାପ ପକାଅ, ଏଭଳିଆ ଚାପ ପକାଅ, ହେଲା। ଚାପ ପକେଇ ସାରିଲା ପରେ ସେଟା ଆମର 5 ସେଣ୍ଟିମିଟର ହେଇଗଲା, ସରିଲା ବି ବିନ୍ଦୁରୁ। ବର୍ତ୍ତମାନ ଦେଖ ସି ରୁ ଏ କେତେ ଦେଇଛି, 3.5 ସେଣ୍ଟିମିଟର ଦେଇଛି। କେତେ ଦେଇଛି ଆମର, 3.5 ସେଣ୍ଟିମିଟର ଦେଇଛି। ତ ଏଠି ଆମେ କଣ କରିବ, ପୁଣି ସ୍କେଲ ରୁ ତମେ ସେ କମ୍ପାସ ଠାରୁ କମ୍ପାସକୁ ନେଇକରି ପୁଣି 3.5 ସେଣ୍ଟିମିଟର ଚାପ ନିଅ। କେତେ ସେଣ୍ଟିମିଟର, 3.5 ସେଣ୍ଟିମିଟର ଚାପ ନିଅ, ହେଲା। ଚାପ ନେଇ ସାରିଲା ପରେ ଏଇ ସି ବିନ୍ଦୁରୁ କଣ କରିବା, ଏଇପଟେ ଆମର 3.5 ସେଣ୍ଟିମିଟର ଚାପ ନିଅ, ଯେଉଁଟା କି ଆମର ଯେଉଁ ପୂର୍ବ ଚାପ ଥିବ ତାକୁ ଯେପରି ଭାବରେ ଛେଦ କରିବ। ଏଠି ଜବରଦସ୍ତ କରିବ ନାହିଁ, ହେଲା। ନ ପହଞ୍ଚୁଥିଲେ ଯେଉଁଠି ହଉଛି ସେଠି ପକେଇ ଦିଅ। ଧରିଦିଅ ମୋର ଏଠି ପଡ଼ିଲା, ହେଲା। ଯଦି ଏପଟେ ପହଞ୍ଚୁ ନାହିଁ, ପୁଣି 5 ସେଣ୍ଟିମିଟର ଏପଟେ ନେଇକି ମାନେ ତାକୁ ସମାନ କରିବ। ଏଠି ମୋର 3.5 ସେଣ୍ଟିମିଟର ଏଠି ଆମର ଛେଦ କରିଦେଲା, ହେଲା। ଯେଉଁଠି ଛେଦ କରିଲା ସେ ଛେଦ ବିନ୍ଦୁର ନାଁ ଦେଇଦିଅ ଆମର ଏ ବିନ୍ଦୁ ନାଁ ଦେଇଦିଅ। ହେଲା, ବର୍ତ୍ତମାନ କ'ଣ କର? ଏଇ ଛେଦ ବିନ୍ଦୁ AC ଆଉ AB କୁ କ'ଣ କର? ସ୍କେଲରେ ଯୋଗ କରିଦିଅ। ହେଲା, କ'ଣ କରିବ? ସ୍କେଲରେ ଏଇଟାକୁ ଆମେ ଯୋଗ କରିଦିଅ। ଏଇଠାରୁ ଏଇଟା ପର୍ଯ୍ୟନ୍ତ ଆମର ସ୍କେଲରେ ଆମର ଯୋଗ କରିଦିଅ। ବର୍ତ୍ତମାନ ଦେଖ, ABC ତ୍ରିଭୁଜ ଆମର ପାଇଗଲେ। ତ ଏଇଟା କେତେ ସେଣ୍ଟିମିଟର ନା 3.5 ସେଣ୍ଟିମିଟର, ଆଉ AB ହେଇଗଲା କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ହେଲା, ବର୍ତ୍ତମାନ ଆମର ତ୍ରିଭୁଜ ଅଙ୍କନ ହେଇଗଲା। ତ କ'ଣ କରିବ? ଏତିକି ଲେଖି ସରିଲେ ହେଲା ନାହିଁ, ତ ତଲେ ଲେଖିଦେବ କ'ଣ ନା ଏଇ ଫେୟାର ଚିତ୍ର ତଲେ ଉପରୋକ୍ତ ABC ତ୍ରିଭୁଜରେ, ଉପରୋକ୍ତ ABC ତ୍ରିଭୁଜରେ କ'ଣ କ'ଣ ପାଇଲ ଲେଖ। AB is equal to କେତେ ପାଇଲ ନା AB is equal to 5 centimeter, ତାପରେ AC is equal to 3.5 centimeter, ତାପରେ ଆମର ଆସିଗଲା BC is equal to କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର। ହେଲା, BC is equal to କେତେ ସେଣ୍ଟିମିଟର? 7 ସେଣ୍ଟିମିଟର। ଅତଏବ ତ୍ରିଭୁଜ ଏଠି ଲେଖିଦିଅ, ତ୍ରିଭୁଜ ABC ଏକ, ମୋର ସ୍ପେସ୍ ପାଇଁ ଟିକେ ହଉଛି, ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ତୁମେ ଭଲ କରି ସ୍ପେସ୍ରେ ଲେଖିବ, ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା, ଏତିକି ଲେଖିଲେ ଆମର କ୍ୱେଶ୍ଚନର ଆନ୍ସର ସରିଲା। ଏତିକି ତମେ ଲେଖିପାରିବ ଆନ୍ସର। ହେଲା, ଭାବୁଛେ ଫେୟା ଚିତ୍ର ଆଉ ଏଠି ନ ଲେଖିଲେ କ'ଣ ହେବ, କିନ୍ତୁ ଯଦି ଧରି ଆମର 4 ମାର୍କ ଆସୁଛି, ତ ଏଠି ଆମର ଅଧା ମାର୍କ ଆସୁଛି ଆମର ରଫ୍ ଚିତ୍ରରେ। ହେଲା, ତାପରେ ଲେଖୁଛ ଯେଉଁଥିରେ ଏଇଟା ଆମର ହାଫ୍, ତ ହାଫ୍ ହାଫ୍ କେତେ ହେଲା? 1 ମାର୍କ। ଆମକୁ ବିନା କରିକି ଅଙ୍କନ କରିକି ମଧ୍ୟ ମାର୍କ ମିଳିଲା। ତ ଏଇଠି ଆମର 3 ମାର୍କ, ମାନେ 4 ମାର୍କ ଟୋଟାଲ ଆସୁଛି। ତ 3 ଆଉ 1 ହେଲା ଆମର 4 ମାର୍କ। ଟୋଟାଲ ଆମର ହେଇଗଲା କେତେ? 4 ମାର୍କ ଅଙ୍କନରେ ଆସୁଛି। ହେଲା, ତ ଆମେ ଏଇଟାକୁ ଦେଖିକି ରଫ୍ ଚିତ୍ର ଅଙ୍କନ କରିବା, ତାପରେ ନେଇକିରି ଏଇଟାକୁ ଦେଖି ଦେଖି ଆମର କହିଲେ ଆମର ନିଶ୍ଚିତ ଭାବରେ ପୁରା ଆମର ଫେୟାର ଚିତ୍ରଟା ଭୁଲ ହେବ ନାହିଁ। ତାପରେ ଯାହା ଦିଆହେଇଛି ତାକୁ ଆମେ ଦେଖି ଦେଖି ଲେଖିଦେବା। ହେଲା, ତ ଏଇଟା ଥିଲା ଆମର ନମ୍ବର 1, ଅନୁଶୀଳନୀ-4 ନମ୍ବର 1 କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ କ'ଣ କରିବା? ନମ୍ବର 2 ଆଡ଼କୁ ଯିବା ଆଉ ଟିକେ ଆମେ କ୍ଲିୟର ହେବା ପାଇଁ। ହେଲା, ସରି, ଆମର ନମ୍ବର 1 ର କ୍ୱେଶ୍ଚନ, ନମ୍ବର 1 କ୍ୱେଶ୍ଚନ ଆଉ ଗୋଟେ ଥିଲା। ଆମର ଯେଉଁ ତ୍ରିଭୁଜ ଅଙ୍କନ କରିଥିଲେ, କେଉଁଟା ଅଙ୍କନ କରିଥିଲେ କହ? ଏଇଟା ଆମର ଅଙ୍କନ କରାହେଇଥିଲା, ଆମର ଏଇଟା ଅଙ୍କନ ଏଇଭଳି ଆମର ତ୍ରିଭୁଜ ଅଙ୍କନ ପାଇଯାଇଥିଲେ ନାଇଁ, ଏ ବି ଆଉ ସି ଆମର ପାଇଯାଇଥିଲେ। ହେଲା, ତାପରେ କ'ଣ କହୁଛି? ତାର ଶୀର୍ଷ ବିନ୍ଦୁରୁ କହିଥିଲା। ଶୀର୍ଷ ବିନ୍ଦୁ କ'ଣ ଉଠା ଆମର ଏ ବିନ୍ଦୁ ଯୋଉ ପାଇଛେ, ଏ ବିନ୍ଦୁ ଆମର ପୁରାପୁରି ଭାବରେ ମୁଁ ଅଙ୍କନ କରୁଛି, ଯେଭଳି ଭାବରେ ଆମର ଅଙ୍କନଟା ପାଇଥିଲେ, ଆମର ଏଭଳି ଅଙ୍କନଟା ଆମର ଥିଲା। ହେଲା, ଏଇଟା ଆମର ଅଙ୍କନ ଥିଲା, ମୁଁ ଭୁଲି ଯାଇଥିଲି କହିବା ପାଇଁ। ଆମର BC ଆମର କେତେ ସେଣ୍ଟିମିଟର ଥିଲା? ଆମର BC is equal to ଆମର 7 ସେଣ୍ଟିମିଟର ଥିଲା, ଆମର 7 ସେଣ୍ଟିମିଟର ନେଇଯାଇଥିଲେ। ତାପରେ ଏଠି ବି ଯାହା ବି ଥିଲା ଆମର ଏଭଳି ଆମର ଅଙ୍କନ ଏଭଳି ଆମର ଥିଲା, ଏଇଠି ଏପରି ଏପଟି କରିକି ଏଭଳି ଆମର ଥିଲା ନାଇଁ। ଏଟା ଥିଲା ଦିଅ ଆମର ଏ ବିନ୍ଦୁ। ତ ଶୀର୍ଷ ବିନ୍ଦୁ ଏ ରୁ ତାର ବିପରୀତ ବାହୁ ପ୍ରତି ଅଛି, ମାନେ ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁ କୋଉଟା ଆସିଲା ଆମର? ଏଇ ବାହୁ ପ୍ରତି କଣ କହୁଛି? ଲମ୍ବ ଅଙ୍କନ କରିବାକୁ କୁହାଯାଇଥିଲା। ଟିକେ ମନେ ପକାଅ କ୍ୱେଶ୍ଚନରେ, ମୁଁ କହିବା ପାଇଁ ଭୁଲିଗଲି। ତ ଆମର ଏ ରୁ ଶୀର୍ଷ ବିନ୍ଦୁ କୁହାଯାଇଛି। ତ ଏଠାରୁ ଆମର ଯୋଉ ଏ ବିନ୍ଦୁ ଅଛି କଣ କରିବ? କମ୍ପାସର ମୁନକୁ ଏଠି ରଖିବ, ଆଉ ଏ ବି ଆଉ ସି ବି କୁ କଣ କରିବ ତମେ? ସେଇଟା କମ୍ପାସର ମୁନକୁ ରଖିକିରି ଏଇଠି ପରେ ଆମେ ଏପଟେ ଆମର ଏପରି ଚାପ କରିବାକୁ ଚେଷ୍ଟା କରିବ। ଯେଉଁଠି ଚାପ ହେଲା, ଧରି ଏଠି ଗୋଟେ ଚାପ ହେଲା ଆଉ ଏଠି ଗୋଟେ ଚାପ ହେଲା, ଏଇଠି ପୁରା ରାଉଣ୍ଡ କରିବ। ରାଉଣ୍ଡ କଲେ ପୁରା ଏପଟେ ଆସିବ ଏମିତି। ହେଲା, ରାଉଣ୍ଡ କରିଦେଲେ ବି ଭଲ କଥା, କିନ୍ତୁ ଏଠି ଗୋଟେ ଚାପ ଆସିଲା, ଏଠି ଗୋଟେ ଚାପ ଆସିଲା। ହେଲା, ସେଇ ଚାପରୁ କଣ କରିବ? ଯୋଉ ତାକୁ ଆଉ କିଛି ହଲାଜୁଲା କରିବ ନାହିଁ, ଆଗ ପଛ କରିବ ନାହିଁ, ବଡ଼ ସାନ କରିବ ନାହିଁ। ତ କମ୍ପାସ ମୁନକୁ ଏଠି ବର୍ତ୍ତମାନ ରଖ, କମ୍ପାସ ମୁନକୁ ରଖିକିରି ଏଇପଟେ ଗୋଟେ ଚାପ ନିଅ। ହେଲା, ତାପରେ କମ୍ପାସ ମୁନକୁ ଏଠି ରଖ, ତାପରେ ଏଠି ଗୋଟେ ଚାପ ନିଅ। ହେଲା, ଚାପ ନେଇ ସାରିଲା ପରେ କଣ କରିବ? ଏ ବିନ୍ଦୁରୁ ସିଧାସଳଖ ଏଠିକୁ ଆମେ ଯୋଗ କରିଦେବା। କଣ କରିବା? ଏଟାକୁ ବର୍ତ୍ତମାନ ସିଧାସଳଖ କଣ କରିବା? ଏଟାକୁ ଆମେ ଯୋଗ କରିବା। ଦେଖ, ତମର ସ୍କେଲରେ କରିବ, ପୁରା ସିଧା ଆସିବ। ହେଲା, ଏଠି ଆମର ଛେଦ ହେଲା। ତ ଏଇଟା ହେଲା ଆମର ଲମ୍ବ, ଏଇଟାର ନାଁ ଦେଇଦିଅ ଡି, ଏ ଡି ଲମ୍ବ ହେଇଗଲା। ହେଲା, ତ ଏଠି ଲମ୍ବ ହେଇଗଲା ପରେ ତମର ଏ ଠାରୁ ଡି କୁ ମାପି ଦିଅ, କେତେ ହଉଛି? ଏ ଠାରୁ ଡି ସ୍କେଲରେ ମାପିକିରି ଏଠି ତମର ଲେଖିଦିଅ। ଧରିଦିଅ 3.5 ସେଣ୍ଟିମିଟର ହେଲା, 3.5 ସେଣ୍ଟିମିଟର ମୁଁ ଲେଖିଦେଲି। ତମର କେତେ ଅଛି ତୁମେ ଦେଖିକିରି ଲେଖିବ। ହେଲା, ତାପରେ ଯେଉଁ ତଳରେ ଲେଖା ହେଇଛି ତା ତଳରୁ ତୁମେମାନେ ଲେଖିବ। ହେଲା, ତ ଏଇଟା ଆମର ନମ୍ବର 1 ର ଏଇଟା ଥିଲା। ତ ବର୍ତ୍ତମାନ ଆମେ କଣ କରିବା? ନମ୍ବର 2 କ୍ୱେଶ୍ଚନକୁ ଆମେ ଯିବା। ହେଲା, ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ନମ୍ବର 2 କଣ କହିଛି? ତ୍ରିଭୁଜ ABC ଅଙ୍କନ କର ଯାହାର AB is equal to AC is equal to BC is equal to 6.1 centimeter। ମାନେ AB ର ବାହୁ ଯେତିକି, BC ର ବାହୁର ଦୈର୍ଘ୍ୟ ସେତିକି, BC ର ମାଧ୍ୟର ବାହୁ ସେତିକି। ମାନେ କେତେ ଲେଖା? 6.1 ସେଣ୍ଟିମିଟର। ମାନେ ତାର ତିନିଟା ଯାକ ବାହୁ ସମାନ ହେଲେ, ତିନିଟା ଯାକ ବାହୁ ସମାନ ହେଇଲେ କଣ ହୁଏ? ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ଥାଏ ତାକୁ କଣ କୁହାଯାଏ ନା ସମବାହୁ ତ୍ରିଭୁଜ ବୋଲି ଆମେ କହିଥାଉ। ତ ଆମେ ଏଠି ଅଙ୍କନ କରିବା, ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିଦେବା। ଏଇଟା ଆସିଲା ଆମର ରଫ୍ ଚିତ୍ର। କଣ କରିବା? ABC ଯେଉଁଟାରେ ନେଇଦେଲେ ବି ଚାଲିବ। ABC ତ୍ରିଭୁଜ ହେଇଗଲା। ତ ସବୁ ଗୁଡାକ 6.1 ସେଣ୍ଟିମିଟର ଅଛି, 6.1 ସେଣ୍ଟିମିଟର, 6.1 ସେଣ୍ଟିମିଟର, 6.1 ସେଣ୍ଟିମିଟର। ହେଲା, କଣ କରିବାକୁ ଆମର ସବୁ 6.1 ସେଣ୍ଟିମିଟର ହେଇଗଲା। ହେଲା, ତ ବର୍ତ୍ତମାନ ଆମେ କଣ କରିବା? ସେଇଭଳି ଆମେ ରେଖାଖଣ୍ଡଟି ନେଇଯିବା। ପ୍ରଥମେ ରେଖାଖଣ୍ଡଟି ନେଇଯାଅ।
ପ୍ରଥମେ ରେଖାଖଣ୍ଡଟି ନେଇଗଲ, ହେଲା। କେତେ ସେଣ୍ଟିମିଟର ଅଛି? 6.1 ସେଣ୍ଟିମିଟର। ଆମକୁ ଆଉ ଥରେ କର, 6.1 ନେଇଗଲେ ଆମକୁ ଆଉ କରିବାକୁ ପଡ଼ିବ ନାହିଁ। ତ 6.1 କ'ଣ କରେ? ସ୍କେଲରୁ ମାପ ନେଇଯାଅ କମ୍ପାସ ସାଇଜରେ, କମ୍ପାସ ସାଇଜରୁ ସ୍କେଲରୁ ମାପି ନେଇଯାଅ କେତେ? 6.1 ସେଣ୍ଟିମିଟର। ତାପରେ କମ୍ପାସ ମୁଣାକୁ ଏଠିକି ରଖିକି ଏପଟେ ଚାପ କର। ଧରି ମୋର ଚାପଟା ଏଠି ପଡ଼ିଲା। କ'ଣ ପଡ଼ିଲା? ଏଠି ପଡ଼ିଲା। ତ ଏଠି ଆମର ଧରି କେତେ ନେବି? ବି ଲେଖିବି, ଏଠି ସି ଲେଖିବି। 6.1 ସେଣ୍ଟିମିଟର ମୁଁ ଲେଖିଦେଲି, ହେଲା। 6.1 ସେଣ୍ଟିମିଟର ହେଲା। ତାପରେ କ'ଣ କରିବ? ସେଇ 6.1, 6.1, ତ ଆମେ ଥରେ ଚାପ ନେଇଛୁ 6.1, ତ ସେଇ ବି ଠାରୁ ବି କ'ଣ କର, ସେଟାକୁ ମଧ୍ୟ 6.1 ଏଠି ଆମର କ'ଣ କର, ଏଠି ଛାପ କର, ଏ ଚାଦା କର। ତାପରେ ଏଠିରୁ ସି ବି କୁ କ'ଣ କର, ଏଇଟା ଧରିଦିଅ, ଏଠି ଆମର ପଡ଼ିଲା ଚାପ। ତାପରେ ଏଠି କ'ଣ ହେଲା? ଏଠି ପଡ଼ିଲା ଆମର ଚାପ, ହେଲା। ଏଇଠାରୁ ବି ବି ଠାରୁ ଏଇଟା ଚାପ ନେଲ। ତାପରେ ସି ବିନ୍ଦୁରୁ କମ୍ପାସର ମୁଣ୍ଡ ଏଠିକି ରଖିକି ଏଠାରୁ ଚାପ ନେଲ, ହେଲା। ଚାପ ନେଲା ପରେ ଏଠି ଛେଦ କଲା, ତ ତାର ନାଁ ଦେଇଦିଅ କ'ଣ ନା ଇ ବିନ୍ଦୁ, ହେଲା। ତାପରେ ସ୍କେଲ ସାଇଜରେ ଏ ସି ଆଉ ଏ ବି କୁ କ'ଣ କର? ଯୋଗ କରିଦିଅ, ହେଲା। ତ ମୁଁ ଏଠି କ'ଣ କଲି? ଏଇଟାକୁ ଏ ସି ଆଉ ଏପଟେ କ'ଣ କଲି ନା ଏ ବି କୁ ମୁଁ ଯୋଗ କରିଦେଲି, ହେଲା। ତ ସବୁ ଗୁଡାକ କେତେ ସେଣ୍ଟିମିଟର ନା 6.1 ସେଣ୍ଟିମିଟର, ଏଇଟା ବି 6.1 ସେଣ୍ଟିମିଟର ହେଇଗଲା। ଆମର ତ୍ରିଭୁଜ ଅଙ୍କନ ହେଇଗଲା। ତାପରେ ଦେଖ, ତ୍ରିଭୁଜଟି ଅଙ୍କନ କରି କୋଣ ଗୁଡ଼ିକର ପରିମାଣ ମାପ। ମାନେ କ'ଣ କହୁଛି? ଏଇ ତ୍ରିଭୁଜଟି ଅଙ୍କନ କରି ସାରିଲା ପରେ ପ୍ରତ୍ୟେକ କୋଣ କ'ଣ କରିବ? ଏଠି ତୁମର ପ୍ରୋଟ୍ରାକ୍ଟର, ଯୋଉ ଆମେ ଡିଗ୍ରୀ କହୁଛୁ, ଡିଗ୍ରୀ ବା ପ୍ରୋଟ୍ରାକ୍ଟର ଏଠିକୁ ରଖ ଆଉ କୋଣକୁ ମାପ। ଦେଖ, ଏଇ କୋଣକୁ ମାପ, ଏଇ କୋଣକୁ ମାପ, ଏଇ କୋଣକୁ ମାପ। ମାପି ପାବି ନିଶ୍ଚିତ ଭାବରେ ଜାଣିଥିବ। ତୁମ କୋଣ ଗୁଡ଼ିକୁ ମାପ, ଦେଖିବ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ଏଇଟା ବି 60 ଡିଗ୍ରୀ ହେବ, ଏଇଟା ବି 60 ଡିଗ୍ରୀ ହେବ। ମାନେ ତାର ପ୍ରତ୍ୟେକ କୋଣ ବି ମଧ୍ୟ ସମାନ, ତାର ବାହୁ ଗୁଡ଼ିକ ସମାନ ହେଲେ ତାର କୋଣ ଗୁଡ଼ିକ ମଧ୍ୟ ସମାନ, ହେଲା। ଦେଖ, 60 ଡିଗ୍ରୀ ଲେଖା ହେବ, ହେଇଗଲା। ତ ବର୍ତ୍ତମାନ ଆମେ କରିବା ଏଠି କ'ଣ ଲେଖୁଥିଲେ କି ନା ଉପରୋକ୍ତ ଏବିସି ତ୍ରିଭୁଜରେ, ଉପରୋକ୍ତ ଏବିସି ତ୍ରିଭୁଜରେ କ'ଣ ଲେଖିବା ନା ଏଠି ଲେଖିଦେବା direct AB is equal to AC is equal to BC is equal to କେତେ ଡିଗ୍ରୀ ପାଇଲେ? 60 ଡିଗ୍ରୀ। ତାପରେ ଏଠି ଲେଖିଦେବା କୋଣ ଏ is equal to କୋଣ ବି is equal to କୋଣ ସି। କେତେ ଡିଗ୍ରୀ ପାଇଲ ନା 60 ଡିଗ୍ରୀ। ଓ ସରି, ଏଇଟା ଆମର 6.1 ସେଣ୍ଟିମିଟର, 6.1 ସେଣ୍ଟିମିଟର, ଏଇଟା 60 ଡିଗ୍ରୀ ହେଲା। ତ ଏଠି ଲେଖିବା ଆମେ ଆନ୍ସର, ହେଲା। ରଫ ଚିତ୍ର, ଫେୟାର ଚିତ୍ର ତା ତଲେ ଏଠି ଆମେ ଲେଖିବା, ହେଲା। ସରି, ଏଇଟା 60 ଡିଗ୍ରୀ। ତ ଏଠି ଲେଖିବା ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ, ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆବଶ୍ୟକୀୟ କ'ଣ ଅଟେ ନା ତ୍ରିଭୁଜ ଅଟେ, ଆବଶ୍ୟକୀୟ ଆମର ତ୍ରିଭୁଜ ଅଟେ, ହେଲା। ତ୍ରିଭୁଜ ଜାଗାରେ ମୁଁ ତ୍ରିଭୁଜ ଲେଖିବା ଜାଗାରେ ମୁଁ ତ୍ରିଭୁଜ ଚିହ୍ନ ଦେଇଛି, ହେଲା। ABC ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା ହେଲା କ'ଣ ଆମର ଆନ୍ସର। ତ ଏଇଟା ଥିଲା ଅନୁଶୀଳନୀ-4A ର ନମ୍ବର 1 ଆଉ ନମ୍ବର 2 କ୍ୱେଶ୍ଚନର ଆନ୍ସର। ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ।